ରାଜ୍ୟ ସରକାର ଅମଲା ସଂଘମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ବାରମ୍ବାର ଅମଲା ସଂଘ ପ୍ରତି ଅବହେଳା କରୁଥିବାରୁ ଜିଲ୍ଲା ଅମଲା ସଂଘ ନିର୍ଦ୍ଦେଶ କ୍ରମେ ଗଣିଆ ଅମଲା ସଂଘ ଉପସଭାପତି ଋତୁରାଜ ସୋମନାଥ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ଗଣିଆ ତହସିଲ office, sub registrar office, block office, medical office, BO office କର୍ମଚାରୀମାନେ ଗଣିଆ ତହସିଲ ଅଫିସ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। ଆଜକୁ 10 ଦିନ ହେଲା ଅମଲା ସଂଘମାନେ ଗ୍ରେଡ୍ ପେ ବୃଦ୍ଧି କରିବା ପାଇଁ ଶାନ୍ତିପୂର୍ଣ୍ଣ ଭାବରେ କଳାବ୍ୟାଜ୍ ପିନ୍ଧି କାର୍ଯ୍ୟ କରୁଥିଲେ। ହେଲେ ସରକାର ଦାବି ନ ଶୁଣିବାରୁ ଜୁନ୍ 1 ତାରିଖ ଠାରୁ ଛୁଟି ନେଇ ଗଣିଆ ତହସିଲ ଅଫିସ ଆଗରେ ଧାରଣାରେ ବସିଛନ୍ତି। ଏହା ସହ ଅଫିସରେ କୌଣସି କାର୍ଯ୍ୟ କରିବେ ନାହିଁ ବୋଲି ଗଣିଆ ବ୍ଲକ ଅମଲା ସଂଘ ଉପସଭାପତି ପ୍ରକାଶ କରିଛନ୍ତି। ଏହି ଧାରଣାରେ ଗଣିଆ ବ୍ଲକ ଅମଲା ସଂଘର ଉପସଭାପତି ଋତୁରାଜ ସୋମନାଥ ସ୍ୱାଇଁ ଓ ସଚିବ ମନୋଜ କୁମାର ସେଠୀଙ୍କ ସହ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ନୟାଗଡ଼ରୁ ମନୋଜ ମଳିକଙ୍କ ରିପୋର୍ଟ, ସିଟି ରିପୋର୍ଟର।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ମାନିନିଅ, ମାନିନିଅ।
42 ଆମର ଦାବି।
ଆମର ଦାବି, ଆମର ଦାବି।
ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ଦରମା ଦେବା ଆମର ଦାବି।
ଆମର ଦାବି, ଆମର ଦାବି। ମିଳିତ ଅମଲା ମଞ୍ଚ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମିଳିତ ଅମଲା ମଞ୍ଚ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି 42 ଗ୍ରେଡ୍ ପେ ଆମର ଦାବି। ଆମର ଦାବି, ଆମର ଦାବି। ସରକାର ତୁମେ ମାନିନିଅ, ମାନିନିଅ, ମାନିନିଅ। ନହେଲେ ଅଫିସ ବନ୍ଦ ହବ।
ଅଫିସ ଦପ୍ତର ଅଚଳ ହେବ।
ଅଚଳ ହେବ, ଅଚଳ ହେବ।
ଅମଲା are the backbone of the government, କିନ୍ତୁ ସରକାରଙ୍କର ପ୍ରତ୍ୟେକ ଯୋଜନାକୁ ସଫଳ ରୂପେ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ସିଧାସଳଖ ପହଞ୍ଚାଉଛନ୍ତି ଆମ ଅମଲା ଭାଇମାନେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଓଡ଼ିଶାର ସବୁ ବର୍ଗର କର୍ମଚାରୀମାନେ ସରକାରଙ୍କ ଦ୍ୱାରା ଉପକୃତ ହୋଇଥିବା ବେଳେ ଆମେ ଅମଲାମାନେ ହିଁ ଆଜି ଅବହେଳିତ ଓ ନିଷ୍ପେଷିତ ହୋଇ ରହିଯାଇଛୁ। ସରକାର ଆମର କ୍ୱାଲିଫିକେସନକୁ ସରକାରଙ୍କ ଦ୍ୱାରା ଉପକୃତ ହୋଇଥିବା ବେଳେ ଆମେ ଅମଲା ସରକାରଙ୍କ ଦ୍ୱାରା ଉପକୃତ ହୋଇଥିବା ବେଳେ
ଆମେ ଯେଉଁ ଆଜି ସମସ୍ତେ ମିଶିକି ଆଜି ମାନେ ବସିଛୁ ଏଠି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଛୁଟିରେ, କିନ୍ତୁ ଏଇଟା ଆମର ଲକ୍ଷ୍ୟ ନୁହଁ। ଆମେ ୟା ପୂର୍ବରୁ ଆମର ସରକାରଙ୍କୁ ବହୁତ ଅନୁରୋଧ ବି କରିଛୁ, ଯେମିତି ମେମୋରାଣ୍ଡମ୍ ମାନେ ଦେବା କି ଆମର ଗୋଟେ ଆମର ବିଶାଳ ସମାବେଶ ବି ଆମେ କରିଥିଲୁ।
2017 ମସିହାରୁ ସରକାର ଆମର ଯୋଗ୍ୟତାକୁ ମାଟ୍ରିକରୁ ସ୍ନାତକ କରିଦେଇଛି ଏବଂ ତା ସହିତ କମ୍ପ୍ୟୁଟର ଜ୍ଞାନ ମଧ୍ୟ କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦୁଃଖ ପରିତାପର ବିଷୟ ଏହିକି ଯେ ସ୍ନାତକ ହୋଇଥିଲେ ମଧ୍ୟ ଆମେ ମାଟ୍ରିକର ଦରମା ପାଉଛୁ। ସ୍ନାତକର କାମ କରୁଛୁ, କିନ୍ତୁ ମାଟ୍ରିକର ଦରମା ଆମେ ପାଉଛୁ, ସେ 19 ଗ୍ରେଡ୍ ପେ। ତେଣୁ ଯେଉଁ ସ୍ନାତକ ହୋଇଥିଲେ ଯେଉଁ 42 ଗ୍ରେଡ୍ ପେ, ସେଇଟା ହେଉଛି ଆମର ନ୍ୟାଯ୍ୟ ଦାବି, ଯାହାକୁ ଆମେ ପୂରଣ କରିବା ପାଇଁ ସରକାରଙ୍କୁ ବାରମ୍ବାର ପତ୍ରାଳୟ ମଧ୍ୟରେ ଅନୁରୋଧ କରୁଛୁ। ମାତ୍ର ପରିତାପର ବିଷୟ ଏହିକି ଯେ ଦୀର୍ଘ ସପ୍ତାହରୁ ଅଧିକ ମଧ୍ୟ ଆମେ କଳାବ୍ୟାଜ୍ ପରିଧାନ କରିଥିଲୁ ଏବଂ ଆମେ ଅପିଲ କରୁଥିଲୁ ମଧ୍ୟ, ଯଦି ଆମର ଦାବି ପୂରଣ କରାଯାଏନି ନିଦ ମଧ୍ୟ, ତାହେଲେ ଆମେ ସାମୟିକ ଛୁଟିରେ ଯିବୁ।